ସବୁ ବର୍ଷ ଏ ବର୍ଷ ବହୁତ ବଢ଼ିଆ ଲାଗୁଛି, କାରଣ ଆମର ମୁଖ୍ୟମନ୍ତ୍ରୀ ଆଉ ଆଗରୁ ଯେଉଁ ଆଦିବାସୀ ମେଳା ହେଉଥିଲା, ଏ ବର୍ଷ ମୁଁ ଆଦିବାସୀ ମେଳା କାହିଁକି ଭଲ ହେଇଛି ନା, ଆମର ମୁଖ୍ୟମନ୍ତ୍ରୀ ସେ ଜାଣିଛନ୍ତି କ'ଣ କ'ଣ କେଉଁ ଆଦିବାସୀ ମେଳାରେ କ'ଣ କ'ଣ ହୁଏ। ତ ଇଏ ବର୍ଷ ଆଦିବାସୀ ମେଳା ଆପଣ ପରଫେକ୍ଟଲି ହେଇଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ଜ୍ଞାନ ଅଛି, ତାଙ୍କ ଏରିଆ ତାଙ୍କ ଜିନିଷ ସବୁ ସେ ଜାଣିଛନ୍ତି। ତ ଆଉ ଏଠି ଆଉ ଆଜି ଆଉ ଏ ବର୍ଷ ଆଉ କିଏ ଭଲ ନ କରିବେ। ସମସ୍ତେ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଘର ଯେମିତି ହେବା କଥା ହେଇଛି, ଯେମିତି ତାଙ୍କର ଚଳିବାର ଶୈଳୀ ଏଇଭଳିଆ ସବୁ ଜିନିଷ ପରିପୂର୍ଣ୍ଣ ପୁରା ଅଛି, କମ୍ପ୍ଲିଟ୍ ଅଛି। କାରଣ ମୁଖ୍ୟମନ୍ତ୍ରୀ ନହେଲେ କହିବେ ଏଇଟା କାହିଁ ଏଇଟା ହେଲାନି, ସେଇଟା କାହିଁ ସେଇଟା ହେଲାନି।
ସୁନ୍ଦର ଲାଗୁଛି। କଥା ହେଉଛି ଆଦିବାସୀ ମେଳା ହେଉଛି।
କଥା ଆପଣ କହୁଛନ୍ତି, ଜିନିଷଟା କ'ଣ ହେଉଛି ସେଇଟା ଦେଖନ୍ତୁ, ତା ପଛପଟ କ'ଣ ହେଉଛି ସେଇଟା ଦେଖନ୍ତୁ। ଆମର ଭଲ ହେବା ଦରକାର। ଆମ ଓଡ଼ିଶାରେ ଏ ଜିନିଷଟା ହେଉଛି, ଦେଖନ୍ତୁ କେତେ ଜିନିଷ, କେତେ ଆଦିବାସୀ ଜିନିଷ ଲୋକ କିଣୁଛନ୍ତି। ଏ ବର୍ଷ ଆଦିବାସୀ ମେଳାରେ ମୁଁ ତ ଗୋଟେ ବସ୍ତାରେ ବସ୍ତାଏ କିଣିକି କିଣିଛି। ତା ମାନେ କ'ଣ ଆମେ ଏଇଟା ଖୋଜୁଛୁ? ଆମ ପାଖରେ କ'ଣ ଦୋକାନ ନାହିଁ, ସଉଦା ନାହିଁ? ଆମେ ଆଦିବାସୀ ଜିନିଷ କାହିଁ କିଣୁଛୁ, କାହିଁକି ଆଦର କରୁଛୁ? ଅରିଜିନାଲିଟି ଆମ ହଜିଯାଇଛି। ଆଜି ଆମକୁ ମିଳିଛି ମାନେ, ଆମେ ସୁଯୋଗ ମିଳିଛି ମାନେ ଆମେ ନେବୁ। ଆଉ ଏ ଜିନିଷକୁ ଆମେ ଯାଇପାରୁନୁ, ଦେଖିପାରୁନୁ, ଆମ ପାଖରେ ଆସିକି ଏଇଠି ଆମେ ଦେଖିପାରୁଛୁ ବୁଲିକି।
ସେମିତି ଓଡ଼ିଶାରେ
ଅଲଗା ଜିନିଷ, ଇଏ ଜିନିଷ କଲଚର ଆଉ ଅସ୍ମିତା, ଇଏ ଗୋଟେ ଜିନିଷ ଅଲଗା। ଆଉ ଇଏ ଅସ୍ମିତାକୁ ଆମକୁ ଭୁବନେଶ୍ୱରରେ ଆଣିକି ଦେଖାଉଛନ୍ତି, ଗୋଟା ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ। ଆଗରୁ ବି ହେଉଥିଲା, ଏ ବର୍ଷ ବି ଆହୁରି ଭଲ ବଢ଼ିଆ ପାଖରେ ହେଇଛି। ଆଉ ଯାହା ହଉ, ଯୋଉ ଯୋଉ ଟାଇମରେ ଯେମିତି ହେବା କଥା ସେଇ ଟାଇମରେ ଜିନିଷ
ଭାଇ, ଆପଣ ନାଟକ
ଜିନିଷ ସେରକମ ସେମିତି କିଛି ନୁହେଁ ଯେ ଅନେକ ଆମେ ଆସିଛୁ କ'ଣ ଟ୍ରାଇବାଲ, ଆମେ ଭୂମିଜ ସମ୍ପ୍ରଦାୟର ଆସିଛୁ। ଭୂମିଜ ସମ୍ପ୍ରଦାୟର ଆମେ କହିପାରିବୁ ଯେ ଲୋକମାନେ ବୁଝିପାରିବେ ଯେ ଆମର ପରମ୍ପରା କ'ଣ କି ଆମର ରୀତିନୀତି କ'ଣ କି ଆମର ମନେକର ଏଇଟା ଦେଖନ୍ତୁ, ଆମର ଏଇଟା ଯଦି ଯେତେ ବାଟ ଗଲେ, ବମ୍ବେ ଦିଲ୍ଲୀ ଯଦି ଯିବି, ଏଇ ଗାମୁଛାଟା ବୋହିଥିଲେ ବି ମୋତେ ଆମ ଭୂମିଜ ଲୋକ ଦେଖିଲା ମାନେ ସେ ଜାଣିଯିବେ ଇଏ ଭୂମିଜ ବୋଲି।
ଏଇ ଯେ ଆପଣ ଏଇ କେତେ ଦିନ ଟାଇମ୍ ଲାଗିଲା ଏଇ ଘର ଏମିତି ବନେଇବା ପାଇଁ?
8 ଦିନ।
8 ଦିନ ଆପଣ ବନେଇଦେଲେ?
12 ଜଣ।
12 ଜଣ ଲୋକର ବନେଇଦେଲେ। ଯେ ପରିଷ୍କାର ପରିଚ୍ଛନ୍ନ ଏମିତିଆ ଲାଗୁଛି, ଏମିତି ଘରେ ଆପଣ ସେମିତିଆ ସବୁ ରୁହେ? ଯେଉଁ ଆଦିବାସୀ ଲୋକମାନେ ଯେଉଁମାନେ ଘରେ କରିଛନ୍ତି, ଏମିତି ପରିଷ୍କାର ଲୋକ ବହୁତ ପରିଷ୍କାର ରୁହେ,
ହଁ, ଏଇଠି ଆହୁରି ମାନେ ନଗଦ କରାହଉଛି ନା, ଏଇଟା ଯଦି ମାସେ 2 ମାସ ପରେ ସହ କରାଯିବ, ପୁରା ଚିକିଣିଆ ଦେଖାଯିବ।
ପୁରା ଚିକଣ ଏମିତି
ହଁ,
ଯେ।
ଘର ହଉଛି କ'ଣ ପରିଷ୍କାର କରିବା କଥା। ଆମେ ଯଦି ଘର କଡ଼ର ଆମେ ଅବର୍ଜା କରିବା, ସେଟା କାହାକୁ କହିବା? ଆମେ ଯଦି ଏଇଠି ଯଦି ମାନେ ଖରାପ ଜିନିଷ ଏଠି ଅବର୍ଜା ପକେଇ ଦେଇଥିବା, ଯିଏ ବି ଦେଖିବ କହିବ ଏଠି ଭଲ ଲାଗୁନି, ଭଲ ଦେଖାଯାଉନି। ଆମେ ଯଦି ସଫା ସୁନ୍ଦର କରିଦେବା ଯେ ଆମ ଭୂମିଜ ଟ୍ରାଇବାଲ କି ଆଉ ମନେକର ବଣ୍ଡା କି ଆଉ ସାନ୍ତାଳୀ, ତାଙ୍କର ଅଲଗା ଅଲଗା ଅଛି।
ଆପଣ ଆଦିବାସୀମାନଙ୍କ କେଉଁ ଠାକୁରକୁ ବେଶୀ, କେଉଁ ଠାକୁରକୁ ଭଲ ପାଆନ୍ତି?
ଆଜ୍ଞା,
କେଉଁ ଠାକୁର?
ଆଉ ଆମର ଯୋଉ ଧରତୀ ମା ତଳେ ଯେ ଅଛି ଯିଏ ବସୁମତା ଯାହାକୁ କୁହାଯାଏ। ଆମେ ଜନ୍ମ ହବା ଆଗେ କୋଉଠି ପଡ଼ିବା? ଆଗେ ବସୁମତାରେ ପଡ଼ିବା। ଏବେ ସିନା ବେଡ୍ ଫେଡ୍ ହଉଛୁ, ଆଗରୁ କୋଉଠି ଲୋକ ଯିଏ ପ୍ରସବ ହେଲା ପରେ ଛୁଆ କୋଉଠି ପଡୁଥିଲା? ତଳେ ପଡୁଥିଲା, ତଳେ ନୁହେଁ?
ତଳେ ପଡ଼ୁଥିଲେ
ସେଇ ବସୁମତା ନା, ବସୁମତା ମା, ବସୁମତା ମା ସୂର୍ଯ୍ୟଦେବ।
ବୁଝିଲେ। ଆଉ କ'ଣ
ମାନେ କମ ଆଣା ହେଇଛି ସର୍ଟକଟ ଭିତରେ। ଆମେ ହେଲେ ରହିବା ଲୋକ, ଆଉ 12 ଜଣ ଆସିଥିଲେ, ସେମାନେ ଖାଲି ଘର କରିବେ, ତାଙ୍କର ସରିବ, ପଳେଇବେ। ଆମେ ଘର ଯେ ରହୁଛେ, ଆପଣ ଦେଖିବେ, ସର୍ଚ୍ଚ କରିକି ଦେଖିବେ, ନହେଲେ 19-20ର ବହୁତ ଜିନିଷପାତି ଆମର ଥିଲା। ଆମ ନୀଳଗିରିର ଗୋଟେ ମ୍ୟୁଜିୟମ୍ ହେଲା, ସେଇଠି ଆମେ ଅଧା ଜିନିଷ ଦେଲେ, ଅଧ ଗାଡ଼ି ଜିନିଷ ସେଇଠୁ। ତାପରେ ତ କରୋନା ଲାଗିଲା, ତ ବନ୍ଦ ହେଇଛି। ଆଉ ଏ ବର୍ଷ ହଠାତ୍ ଏରକମ କରିଦେଲେ। ଗତ ବର୍ଷ ହେଇଥିଲା, କମ୍ ଘର ହେଇଥିଲା ଆମ ଭୂମିଜ।
ଆଦିବାସୀ ଗୀତ ବି ଗାଆନ୍ତି ଆପଣ? ଭଲ ଭଲ ଗୀତ ବି ଗାଆନ୍ତି।
ହଁ।
କ'ଣ ଟିକେ ପଦେ, ଟିକେ ପଦରେ ଗାଇଲେ ଟିକେ, ଆଦିବାସୀ ଗୀତ ପଦେ ଗାଇଲେ ଟିକେ।
ଆଜ୍ଞା।
ଡଲା ପେରେଜ ସିନ୍ଦୁର କିଆ ପେରେଜ କାଜର, ଆଲେ ᱫᱚ ᱵᱟᱵᱩᱞᱮ ᱥᱮᱱ ᱛᱟᱱᱟ ᱜᱳ ᱠᱟᱨᱟᱢ ᱨᱟᱡᱟ କେ ସେବା ସେବାତେ। ଆଲେ ᱫᱚ ᱵᱟᱵᱩᱞᱮ ᱥᱮᱱ ᱛᱟᱱᱟ ᱜᱳ ᱠᱟᱨᱟᱢ ᱨᱟᱡᱟ କେ ସେବା ସେବାତେ। ଡଲା ପେରେଜ ସିନ୍ଦୁର କିଆ ପେରେଜ କାଜଲ, ଡଲା ପେରେଜ ସିନ୍ଦୁର କିଆ।